ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? I Hope ସମସ୍ତେ ଆଜି ବହୁତ ଏନ୍ଜୟ କରିଥିବ। ଆଜିର ହୋଲିର ଦିନରେ ସମସ୍ତେ ବହୁତ ଏନ୍ଜୟ କରିଥିବ। ତ ମୁଁ ତ ଭାବିନଥିଲି ଆଜି ଏଇ ଟାଇପ୍ର ହୋଲି ଖେଳ ହେବ ବୋଲି, କିନ୍ତୁ ମୁଁ ଦେଖିଲି ବହୁତ ଜଣ ବିନ୍ଦାସ ହୋଲି ଖେଳୁଛନ୍ତି, ଯେମିତି ଯେଉଁ ଟାଇପ୍ର ଆମର ପ୍ରିଭିୟସଲି ଆଗରୁ ଖେଳୁଥିଲେ, ହେଲା। ତ I Hope ସମସ୍ତେ ତମମାନେ ବି ମସ୍ତ ଏନ୍ଜୟ କରିଥିବ, ହେଲା। ତ ଚାଲ, ହୋଲି ତ ବହୁତ ଭଲରେ ପଳେଇଲା, ଏବେ ଏକ୍ଜାମକୁ ଫୋକସ୍ କରିବା, ଯେମିତି ଏକ୍ଜାମଟା ବି ବହୁତ ଭଲରେ ଭଲରେ ପଳାଏ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକ୍ ହେଲା କ'ଣ ହେଲା? General principle of isolation of element, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟପିକ୍ଟା ବହୁତ ବଡ଼, କିନ୍ତୁ ବହୁତ ସାରା ଟପିକ୍ ଏଇଠୁ କ'ଣ କରିଦିଆଯାଇଛି? ହଟେଇ ଦିଆଯାଇଛି। ତ ଯେହେତୁ ଏଇ ଟପିକ୍ ବହୁତ ଛୋଟ ହେଇଯାଇଛି, ସେଥିପାଇଁ ୟାର କୋଶ୍ଚିନ୍ ବି ବହୁତ ଲିମିଟେଡ୍ ଆଉ ଲଙ୍ଗ କୋଶ୍ଚିନ୍ ବି ଗୋଟେ କି ଦୁଇଟା ଅଛି, ହେଲା। ତ ମୋତେ କାହିଁ ଲାଗୁନି କି ଏଇଥିରୁ ଲଙ୍ଗ କୋଶ୍ଚିନ୍ ଆସିବାର କିଛି ଚାନ୍ସେସ୍ ଅଛି, କାହିଁ ଯେଉଁ ଯେଉଁ ମେନ୍ ମେନ୍ ଲଙ୍ଗ କୋଶ୍ଚିନ୍ ଥିଲା ଏଇଥିରୁ ଅଲରେଡ଼ି ହଟି ଯାଇଛି, ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରୁ କ'ଣ ଆସିବ? ସର୍ଟ କୋଶ୍ଚିନ୍ ହିଁ ଆସିବାର ମୋଷ୍ଟ ଅଫ୍ ଅଧିକ ଚାନ୍ସେସ୍ ଅଛି, ହେଲା। ତ ଦେଖିଦେବା କ'ଣ କ'ଣ ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ଡିଫାଇନ୍ ମେଟାଲର୍ଜି, ମେଟାଲର୍ଜି କ'ଣ ହେଲା। Write the difference between minerals and ores, minerals ଆଉ ଓର୍ ଭିତରେ ଡିଫରେନ୍ସ କ'ଣ। Define fourth flotation process, define leaching, leaching process କ'ଣ ହେଲା। ତ ଦେଖ, ଏଇ ସବୁ କୋଶ୍ଚିନ୍ କ'ଣ ଅଛି? 2 ମାର୍କସ୍ ପାଇଁ ଅଛି। ତ 2 ମାର୍କସ୍ ପାଇଁ ବେଶୀ ଲେଖିବା ଦରକାର ନାହିଁ, 3 to 4 lines enough, ହେଲା। ଆଉ ଯଦି ପାରୁଛ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି ଦେଇପାରିବ, ହେଲା। ନେକ୍ସଟ ରହିଲା ଷ୍ଟୁଡେଣ୍ଟ କ'ଣ? Define leaching process, what is calcination with suitable example, with suitable example, suitable example. Next, define electrolytic process, define smelting process, define roasting process, define flux and name of different types of flux, flux କ'ଣ and different types of flux କ'ଣ, ବୁଝିପାରିଲ student? Next, write the difference between gangue and flux, ହେଲା। ତ ଗ୍ୟାଙ୍ଗ କ'ଣ ଆଉ ଫ୍ଲକ୍ସ କ'ଣ, ତା ଭିତରେ କ'ଣ କ'ଣ ଡିଫରେନ୍ସ ସବୁ ରହିଛି, ହେଲା। Next, what is zone of refining, zone of refining କ'ଣ ହେଲା। ତ ତମେ ଦେଖିବ ତୁମ ଟେଷ୍ଟ ପେପରରୁ ମିଳିଯିବ, ଟେଷ୍ଟ ପେପର ABC କିମ୍ବା ସାମ୍ପଲ ପେପର ତମର ଉଷାର ଦେଖିଦିଅ, ସେଇଠୁ ତମକୁ ଆନ୍ସର ମିଳିଯିବ। ନହେଲେ ତମେ ଟ୍ୟୁସନ୍ ତ ଯାଉଥିବ, ତ ସେଇଠୁ ନୋଟ୍ରୁ ବି ବାହାର କରିପାରିବ ଆନ୍ସର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନୋଟ୍ରୁ ଫାର୍ଷ୍ଟ କୋଶ୍ଚିନ୍କୁ ନୋଟ୍ ଡାଉନ୍ କରିଦିଅ, ସେଇ ହିସାବରେ ୱାନ୍ ବାଇ ୱାନ୍ ତମେ ଆନ୍ସର ଲେଖିବା ଷ୍ଟାର୍ଟ କରିଦିଅ, ହେଲା। Next, define vapour phase refining, Van Arkel metal of refining process, electrolytic refining process, thermal process or Goldsmith thermite process, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର ଟୋଟାଲ ସର୍ଟ କୋଶ୍ଚିନ୍। ତ ଦେଖୁଛ ଷ୍ଟୁଡେଣ୍ଟ, ବହୁତ ଲିମିଟେଡ୍ ସର୍ଟ କୋଶ୍ଚିନ୍ ଅଛି। ଆରାମସେ ତମେ ଯଦି ଘଣ୍ଟାଟେ ବି ବସୁଛ, ଆରାମସେ ଟପିକ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟପିକ୍ ୱାଇଜ୍ ତମେ ପୁରା ଟାଇମ୍ ଡିସାଇଡ୍ କରିଦିଅ କି ମୋତେ ଏଇ ଚାପ୍ଟରକୁ ଏତିକି ଟାଇମ୍ ଦେବାର ଅଛି, ସେଇ ଚାପ୍ଟରକୁ ସେତିକି ଟାଇମ୍ ଦେବାର ଅଛି। ଦେଖିବ ଟପିକ୍ ଆରାମସେ ସରିଯିବ, ଯୋଉଟାକି ତମେ ଜଣା ବି ପଡ଼ିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଭିଡ଼ିଓ ପଜ୍ କରି ଲେଖିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଲଙ୍ଗ କୋଶ୍ଚିନ୍। ତ ମୁଁ କହିଥିଲି ଆଗରୁ ଲଙ୍ଗ କୋଶ୍ଚିନ୍ ଏଥିରେ ବହୁତ ଲିମିଟେଡ୍ ଅଛି, କାହିଁକି ଯୋଉଟା କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଆସୁଥିଲା, extraction of aluminium, extraction of copper, extraction of iron, ତ ସେଗୁଡ଼ା ସବୁକୁ ଭଗେଇ ଦିଆଯାଇଛି ଚାପ୍ଟର, ବୁଝିପାରିଲ? ତ ଯାହା ଯାହା ଖାଲି ସ୍ପେସିଫିକ୍ ସ୍ପେସିଫିକ୍ ଚାପ୍ଟର ଅଛି, ଟପିକ୍ ଅଛି, ତା ଭିତରୁ ହିଁ ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ଦେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ କୋଶ୍ଚିନ୍ ହେଲା discuss the general methods of extraction of metal with suitable example. ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ରହିଲା। ଆଉ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଯଦି ସର୍ଟ ନୋଟ୍ କରିକି କମ୍ବାଇନ୍ କରିକି ଲଙ୍ଗ କୋଶ୍ଚିନ୍ କରିପାରେ, ତାହେଲେ କରିପାରିବ କ'ଣ? Calcination process, roasting process, smelting process, aluminothermic process, ଆଉ ରହିଲା ରିଫାଇନିଂ ଅଫ୍ ମେଟାଲ। ଏତିକୁ କମ୍ବାଇନ୍ କରିକି ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ କରିପାରିଲା ତାହେଲେ କରିପାରିବ, ନହେଲେ ଆଉ ଟୋଟାଲ ଟପିକ୍ରେ ଲଙ୍ଗ କୋଶ୍ଚିନ୍ ହିଁ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର କୋଉ chapter student? General principle of extraction of ମେଟାଲର ବହୁତ ଗୋଟେ ଛୋଟ ଟପିକ୍, ଯୋଉଟାକି ତମେ ସର୍ଟ କୋଶ୍ଚିନ୍ ପାଇଗଲ, ଲଙ୍ଗ କୋଶ୍ଚିନ୍ ପାଇଗଲ, ଆଉ କିଛି ଡର ନାହିଁ, ବିନ୍ଦାସ ତମେ ଆରାମସେ ଷ୍ଟାର୍ଟ କରିବ, ଆଉ କପି ନୋଟ୍ ବନେଇବ, ବିନ୍ଦାସ ପଢ଼ିବା ଷ୍ଟାର୍ଟ କରିବ। ଦେଖ ଷ୍ଟୁଡେଣ୍ଟ, ଏଇ ଟପିକ୍କୁ ବେଶୀ ନୁହେଁ, ହାର୍ଡଲି ତମେ 1ରୁ 2 ଘଣ୍ଟା ଟାଇମ୍ ଦିଅ, 2 ଘଣ୍ଟା ଭିତରେ ଟପିକ୍କୁ ହଟାଅ, କାମ ଖତମ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିପାରୁଛ ଷ୍ଟୁଡେଣ୍ଟ, ମୁଁ ତମକୁ ଯୋଉ ଟାଇପ୍ର ଟପିକ୍ ଦେଉଛି, ଯୋଉ ଟାଇପ୍ର ଭିଡ଼ିଓ ବନାଉଛି, ସ୍ପେସିଫିକଲି ଓନ୍ଲି ତମ ପାଇଁ ଫୋକସ୍ କରିକି, ବୁଝିପାରିଲ ଷ୍ଟୁଡେଣ୍ଟ? ତମେ ଆରାମସେ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ବି ତମେ ବଢ଼ିଆ ରେଜଲ୍ଟ କରିପାରିବ, ହେଲା। ଏଇଟା 100% ଗ୍ୟାରେଣ୍ଟି ଦେଉଛି, ହେଲା। ବାସ୍ ତମର କାମ ରହିଲା କି ତମେ ୟାକୁ ଟପିକକୁ କମ୍ପ୍ଲିଟ୍ କେମିତି କରିବ, କେତେ ଜଲ୍ଦି ଟପିକକୁ କମ୍ପ୍ଲିଟ୍ କରିବ। ମୁଁ ଜାଣିଛି ତମମାନଙ୍କର ପ୍ରାକ୍ଟିକାଲ ଚାଲୁଛି, ତମର କଲେଜ ବି ଯିବାକୁ ପଡ଼ୁଛି, ଆଇ ଜାଣିଛି, I no କି ଏତେ ଟାଇପ୍ର ପ୍ରୋବ୍ଲେମ୍ ସବୁ ଅଛି। ହେଲେ ବି ଦେଖ, ତା ଭିତରେ ଆମକୁ ପଢ଼ିବାକୁ ପଡ଼ିବ, ଦ୍ୟାଟ୍ସ ଇଟ୍। ଆଉ କିଛି ରାସ୍ତା ନାହିଁ, ଆଉ କିଛି ଏକ୍ସକ୍ୟୁଜ୍ ହିଁ ନାହିଁ। ମେନ୍ ଟାର୍ଗେଟ୍ ଆମର ରେଜଲ୍ଟ ହିଁ ଆଣିବାକୁ ପଡ଼ିବ, ବାସ୍। ସେ ତମେ ପ୍ରାକ୍ଟିକାଲ କର, କ'ଣ କର, ସେଟା କେହି ବୁଝିବେନି, ବୁଝିପାରିଲ ଷ୍ଟୁଡେଣ୍ଟ? ଡାଉନ୍ the line ଯେତେବେଳେ ଲାଷ୍ଟରେ ଖାଲି ସମସ୍ତେ ପଚାରିବେ, ତମ ରିଲେଟିଭ୍ସ, ତମ ପ୍ୟାରେଣ୍ଟସ୍ ପଚାରିବେ ରେଜଲ୍ଟ କ'ଣ ହେଲା, ତମେ କ'ଣ କଲ, କେମିତି କଲ, ସେଟା କେହି ବୁଝିବେନି। କ'ଣ ପ୍ରୋବ୍ଲେମ୍ ହେଲା, କେତେ କ'ଣ ପ୍ରୋବ୍ଲେମ୍ ତମେ ଫେସ୍ କରୁଛ, ସେଟା କେହି ଦେଖିବେନି। ସେମାନେ ସମସ୍ତେ ରେଜଲ୍ଟ ଓରିଏଣ୍ଟେଡ୍, ହେଲା। ତ ସେଥିପାଇଁ ବି ତମକୁ ସ୍ପେସିଫିକଲି ପୁରା ନାରୋ ମାଇଣ୍ଡେଡ୍ ହେଇଯାଅ, କ'ଣ କ'ଣ ପଢ଼ିବାର ଅଛି ଆଉ କ'ଣ କ'ଣ ଛାଡ଼ିବାର ଅଛି। ତମକୁ ଦେଇଦେଲେ ଚାପ୍ଟର ୱାଇଜ୍ କୋଶ୍ଚିନ୍, ତମେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ପଢ଼, ଦେଖ ଭଲ ରେଜଲ୍ଟ 100% ସିଓର ଆସିବ ହିଁ ଆସିବ, ହେଲା। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ତ ଟପିକ୍ ଦେଇଦେଲି, ତମେ ସେଇ ହିସାବରେ ମୁଁ ଦେଖିବ ବହୁତ ସାରା ଟପିକ୍ ଅଲରେଡ଼ି ଅପଲୋଡ଼ କରିସାରିଲିଣି କେମିଷ୍ଟ୍ରିର।
ଫିଜିକ୍ସର ଆଉ ମ୍ୟାଥର ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ହେଲା। ତମେ ସେଇ ସବୁ କୋଶ୍ଚିନ୍ 100% କରିକି ଯାଅ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେସବୁ କୋଶ୍ଚିନ୍ ଆସିବ ହିଁ ଆସିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ତୁମେ ଭିଡ଼ିଓରୁ ଫାଇଦା ପାଇପାରୁଥିବ ଆଉ ସମସ୍ତଙ୍କୁ ସେୟାର କର, ସମସ୍ତଙ୍କର ଫାଇଦା ହଉ, ହେଲା। ଆମର ଟାର୍ଗେଟ୍ ସମସ୍ତ ଅଲ୍ ଓଡ଼ିଶା ସମସ୍ତଙ୍କ ପିଲାଙ୍କର ଫାଇଦା ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖା ହବ ଆଉ ଗୋଟେ ନୂଆ ଟପିକ୍ ନେଇକି, ହେଲା। Thank you for watching, student.